20 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଉଛି ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ତେବେ 229ଟି ମାର୍କେଟ ୟାର୍ଡରେ ହେବ ଧାନ ସଂଗ୍ରହ। ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ପ୍ରଶାସନ ଧାର୍ଯ୍ୟ ଲକ୍ଷ୍ୟ ରଖିଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ 2-3 ଦିନ 2 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ମଣ୍ଡିରୁ ଉଠିନାହିଁ ଧାନ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଅତାବିରା ମାର୍କେଟ ୟାର୍ଡରେ ଅଛନ୍ତି Kalinga TV Bargarh bureau head Mahendra Kumar Sahu, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ 2 ଦିନ ବିତି ଯାଇଛି କିନ୍ତୁ ଧାନ ଉଠୁନି, ଚାଷୀଙ୍କର ଅସନ୍ତୋଷ ଦେଖିବାକୁ ମିଳିଲାଣି, କ'ଣ ରହୁଛି ଚିତ୍ର?
ପ୍ରିୟଙ୍କା, ଯଦି ମୋଟାମୋଟି ଭାବରେ ଆମେ କହିବା, ଗତ 20 ତାରିଖ ଠାରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କଲାପାଣି, ଅତାବିରା ଏବଂ ଗୋଡ଼ଭଗାଠାରେ ନାରିକେଲ ବାଡ଼େଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଯଦି ଆମେ କହିପାରିବା, କଲାପାଣି ମାର୍କେଟରୁ ଗୋଟିଏ ବସ୍ତା ଧାନ ମଧ୍ୟ ଉଠି ନାହିଁ, ଗୋଡ଼ଭଗା ମାର୍କେଟରୁ ମଧ୍ୟ ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଯଦି ଆମେ କହିବା, ଟୋକନ ଟେନସନରେ ଚାଷୀମାନେ ରହିଛନ୍ତି। ଯେତେବେଳେ ଆମେ ଅତାବିରାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଏଠିକାର ସ୍ଥିତି କିଭଳି ଅଛି ପ୍ରଥମେ ଆମେ ପଚାରିବା, କାରଣ କେତେ ବସ୍ତା ଧାନ ଆସିଛି, କେତେ ମିଲ୍ ପଏଣ୍ଟକୁ ଯାଇଛି, ସେ ବିଷୟରେ ଯିଏ ମଣ୍ଡି ଇନଚାର୍ଜ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, କ'ଣ କହିବେ, ଅତାବିରା ମଣ୍ଡିର ଧାନ ବିକ୍ରିର ସ୍ଥିତି କ'ଣ ରହିଛି ଆଜ୍ଞା?
ଅତାବିରା ମାର୍କେଟ ୟାର୍ଡର ଇନଚାର୍ଜ ମୁଇଁ ଲିଙ୍ଗରାଜ ସୁନା ଆଜ୍ଞା। ଏଇଠି 1854 ପ୍ୟାକେଟ୍ ଆପଣ ଆମର ମାର୍କେଟ ୟାର୍ଡକୁ ଆସିଛି, ଆର୍ ସେଇ ଭିତରେ ଆମେ 72 କ୍ୱିଣ୍ଟାଲ 61 କେଜି ବିକ୍ରି କରିସାରିଛୁ, ଆର୍ ବାକି ତକ ଅଛି। ଆର୍ ଆମର ଏଇଠାରେ ସବୁ ପ୍ରକାର ଯେତେ ସୁବିଧା ଦେବା କଥା ଆମେ ଚାଷୀମାନଙ୍କୁ, ବସିବା ପାଇଁ ପାଣିର ସୁବିଧା, ଚେୟାରର ସୁବିଧା, ଘରର ସୁବିଧା, ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ଆମ ମାର୍କେଟ ୟାର୍ଡରେ ଚାଷୀଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିତ ଭାବରେ ଯଦି ଚଳିତ ବର୍ଷ ଧାନ ସଂଗ୍ରହ ପ୍ରକ୍ରିୟାର କଥା କହିବା, ଆପଣ ଦେଖିପାରୁଥିବେ ଅତାବିରା ମଣ୍ଡିଠାରେ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଧାନ କିଣିବେ। ତ ପ୍ରଥମେ ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଟୋକନ ଟେନସନ ରହିଛି, ତ ଆପଣଙ୍କର ମାର୍କେଟ ୟାର୍ଡର ଟେନସନ କ'ଣ ରହିଛି, କିଭଳି ଭାବରେ ସୁରୁଖୁରୁରେ ଧାନ ବିକ୍ରି କରିବା ପାଇଁ ଆପଣ ରେଡି ରହିଛନ୍ତି?
ଦେଖନ୍ତୁ, ଆମର ତ ନିଶ୍ଚିତ ଭାବରେ ଟୋକନର ଟେନସନ୍ ରହିଛି, କାରଣ ଆମେ ଆଗରୁ ସମସ୍ତଙ୍କୁ ଜଣେଇ ଦେଇଛୁ ଯେ ଆମର ଧାନ ହେଲା ମାନେ ଟୋକନ ବି ହେବାର କଥା, କିନ୍ତୁ ଟୋକନ ବହୁତଟି ଚାଷୀଙ୍କର ଧାନ ଅମଳ ହେଲାନ ଆର୍ ଟୋକନ ନୁହେଁ ଆସେ। ତ ସେଥିଲାଗି ଆମେ ଯୋଗାଣ ମନ୍ତ୍ରୀଙ୍କୁ ସେଦିନ 5 ଦଫା ଦାବିପତ୍ର ବି ମଧ୍ୟ ଦେଇଛୁ। ତାରପରେ କାଲି ଜିଲ୍ଲାପାଳଙ୍କୁ ବି ଦେଖା କରିଛୁ। ତ ଟୋକନ ଆମର ଯେନ୍ମାନଙ୍କର ଧାନ ହେଲା ତାହାକେ ସେ ଟୋକନ ଆମକୁ ଦେବାର କଥା, ତ ତାର ବ୍ୟବସ୍ଥା ବି ରହୁଛେ। ତ ଟୋକନ ଜଲ୍ଦି ଆମକୁ ଦେଲେ ବହୁତ ଭଲ ହେବା। ନମ୍ବର 2 ହେଲା ଗନି ବ୍ୟାଗର କଥା, ଯେ ଯିଏ ମଣ୍ଡି ହ୍ୟାଣ୍ଡଲିଂ କରୁଛେ, ଯେନ୍ ସଂସ୍ଥା ମଣ୍ଡି ହ୍ୟାଣ୍ଡଲିଂ କରୁଛନ୍, ସେମାନଙ୍କୁ ଗନି ବ୍ୟାଗ ବି ଦେବାର କଥା। ମଣ୍ଡି ସ୍ଥଳରେ ଆମକୁ ଗନି ବ୍ୟାଗ ଦରକାର। ତ ଏଇ ପ୍ରକାର ବ୍ୟବସ୍ଥା ଗୁଡ଼ାକ ରହୁଛେ, ତାର ବ୍ୟବସ୍ଥା ସରକାର ତୁରନ୍ତ କରବାର କଥା।
ଆଜ୍ଞା, ଆପଣ କେତେ ବସ୍ତା ଧାନ ଆଣିଛନ୍ତି, କ'ଣ ଆପଣଙ୍କ ଧାନ ବିକ୍ରି ପାଇଁ ସ୍ଥିତି ଏବେ ରହିଛି ଆଜ୍ଞା?
ମୁଇଁ 160 ପ୍ୟାକେଟ୍ ଆଣିଛେ, 66 କ୍ୱିଣ୍ଟାଲ 68 କେଜି। ଆଉ ଏବେ ଧାନ ପକା ହେଇଛେ, ଧାନ ନୁହେଁ ଉଠେ।
ଆପଣ ଆଉ କିଏ କିଏ ଧାନ ଆଣିଛନ୍ତି? ଆପଣ କେତେ ଆଣିଛନ୍ତି ଆଜ୍ଞା? କେତେ ଆଣିଛନ୍ତି ଧାନ?
ଆଜ୍ଞା, ମୁଇଁ 150 କୁଇଣ୍ଟାଲ ଆଣିଛେ। ଏବେ ଆଜି ତ ଆଣିଛି, ବର୍ତ୍ତମାନ ଆଜି ଆସିଲା ପରେ ଅନଲୋଡ଼ ହେବ ଆଜ୍ଞା ଏବେ।
ଆଜ୍ଞା, ଆପଣ କ'ଣ କହିବେ, ଧାନ ବିକ୍ରିକୁ ନେଇ ଆପଣ କେତେ ପ୍ରସ୍ତୁତ ରହିଛନ୍ତି ଚଳିତ ବର୍ଷ?
ଆଜ୍ଞା, 10ରୁ 11 ଦିନ ପେଟା ମାନେ ପଡ଼ିଲାନ, ତଥାପି ସେ ପେଟାକେ ଦେଖିଲା ବେଳକେ ଟିକେ ଓଲ୍ ରହୁଛି। ଏଫ୍ଏକ୍ୟୁ ଧାନ ଯେନ୍ ବୋଲିକରି ମାନେ ଯେନ୍ କହୁଛନ୍ ଗଭର୍ଣ୍ଣମେଣ୍ଟ, ଏଫ୍ଏକ୍ୟୁ କେନ୍ତାଟା ହେ? କେତେ ଦିନ ପେଟା ଶୁଖିଲେ ଯେ ସେଟା ଏଫ୍ଏକ୍ୟୁ ହେବା। ଆମେ ସେ ଧାନ 10-12 ଦିନ ପେଟା ପଡ଼ିଲାଟା ଯଦି ଫେର୍ ମାର୍କେଟକେ ଆନମୁ ଆର୍ ଫେର୍ ସେଟା କଟନୀ ଛଟନୀ ଯଦି ହେବା ଆର୍ ଏଫ୍ଏକ୍ୟୁ କେନ୍ଟା ଏଫ୍ଏକ୍ୟୁ ଆମେ ଜାନବାର୍ ଲାଗି ଆଇଛୁ।
ନିଶ୍ଚିତ ରୂପରେ ଯିଏ ଧାନ କିଣିବା ପାଇଁ ଏଥର ଅତାବିରାରେ ଏସ୍ଏସ୍ଜି ଗ୍ରୁପ ରହିଛନ୍ତି, ସେଭଳି ସେମାନେ କିଭଳି ଚାଷୀଙ୍କ ଧାନ ଉଠାଇବେ ତା ପ୍ରସ୍ତୁତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସ୍ୱୟଂ ସହାୟିକା ଗୋଷ୍ଠୀ ଭାବରେ ଆପଣ ଧାନ କିଣିବା ପାଇଁ ଅତାବିରାରେ କେତେ ପ୍ରସ୍ତୁତ ରହିଛନ୍ତି ଆଜ୍ଞା?
ସମସ୍ତେ ପ୍ରସ୍ତୁତ ରହିଛୁ।
କ'ଣ କ'ଣ ଶିଖିଛନ୍ତି ଧାନ କିଣିବା ପାଇଁ?
ମଏଶ୍ଚର ଟେଷ୍ଟ କରିବୁ, ଚାଷୀମାନଙ୍କୁ ଆସିଲେ ପାଣି ବୋତଲ ପାଣି ଦେଇକରି ଖାନା ପିନା ସବୁ ଦେଇକରି ପଠାବୁ।
କାଣା କହିବେ, ଧାନ କିଣା ବିକା କି ନେଇକିରି କେତେ ପ୍ରସ୍ତୁତ?
ଚାଷୀ ଯେତେ ଚାଷୀମାନଙ୍କର ସୁବିଧା ହେବା, ସେମାନେ ଧାନ ଆଣିକରି ଯେତେ ସୁବିଧା କରି କରି ଆମେ ବିକ୍ରି କରିପାରମୁ, ସେଟା ପ୍ରସ୍ତୁତ କରିଛୁ। ଆଉ ମଏଶ୍ଚର ଟେଷ୍ଟ କରିମୁ ଆରୁ କିଛି ଅସୁବିଧା ଯେନ୍ତା ନାଇଁ ହେବା, ସେଥିର୍ ଲାଗି ଆମେ ଟ୍ରେନିଂ ନେଇଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ଆମେ କହିପାରିବା ଅତାବିରା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ କରୁଥିଲୁ ଏବଂ କିଛି ଧାନ ଏଠୁ ଯୋଉ ଯାଇଛି, 74 କେଜି, 74 କ୍ୱିଣ୍ଟାଲ 61 କେଜି ଧାନ ମିଲ୍ ପଏଣ୍ଟକୁ ଯାଇଥିବା ସୂଚନା ଦେଉଥିଲେ। ଯଦି ମୋଟାମୋଟି ଭାବରେ କହିବା, ବରଗଡ଼ ଜିଲ୍ଲାରେ 229ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ତନ୍ମଧ୍ୟରୁ ଯୋଉ ତିନି ଚାରୋଟି ମାର୍କେଟରେ ଏବେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟାମୋଟି ଭାବରେ ଯଦି କହିବା, ପ୍ରଶାସନ ତରଫରୁ 73,54,347 କ୍ୱିଣ୍ଟାଲ ପ୍ରଥମ ଥର ଧାନ କିଣିବେ, ପ୍ରଥମ ପର୍ଯ୍ୟାୟରେ ଧାନ କିଣିବେ।
ବିଲକୁଲ, କିନ୍ତୁ ବର୍ତ୍ତମାନ ଯଦି କହିବା, 2 ଦିନ ହେଇଯାଇଥିଲେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି, କିନ୍ତୁ ଧାନ ଉଠୁନି, ଯେଉଁଥିପାଇଁ ଅସନ୍ତୋଷ ଜାହିର କରୁଛନ୍ତି ଚାଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।